ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ କହିବ ସାଙ୍ଗମାନେ। ହୋପ୍ କି ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ତ ଗାଁକୁ ଆସିଛି, କିନ୍ତୁ ବ୍ଲଗିଂ ଭଲସେ କରିପାରୁନି, କାହିଁକିନା ଆସିଲା ପରେ ପରେ ଦିଶାର ଦେହ ବହୁତ ଖରାପ। ତ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ତ ଛାଡ଼ିଥିଲି, କିନ୍ତୁ ସେଥିରେ ମୋର ଯେଉଁ ପାର୍ଟ ଥିଲା ସେଇଟା ପୁରା ଡିଲିଟ୍ ହେଇଯାଇଛି। ତ ଏଠି ଦେଖନ୍ତୁ ସକାଳର ଖାଇବା। ତ ଏଠି ତ ସକାଳ ମାନେ 11ଟା ବାଜିଲାଣି, କିନ୍ତୁ ମୁଁ ପଖାଳ ଖାଇବା ପାଇଁ ବସିଛୁ ଆମେ ସବୁ। ଏଠି ମମି ମୋର ମାଛ ଖଟା କରୁଛନ୍ତି, ଛୋଟ ମାଛ ଖଟା ତ କରୁଛନ୍ତି। ହେଇଗଲା ପରେ ମାଛ ଭଜା ବି ହେବ ଟିକେ, ତ ଖାଇବୁ। ଏଠି ଦୁଇ ଜଣ ଯାକ ମୋର ଭାଇ ଭଉଣୀ ଦୁଇଟା ଯାକ ବସିକି ମାଛ ସଫା କରିବାରେ ଲାଗିଛନ୍ତି। ତ ମାଛ ବାକି ଅଧା ମାଛ, ଶେଉଳ ମାଛ ଗୁଡ଼ାକ ବେସର ହେବ, ଆଉ ଏଇଟା କ'ଣ କେରାଣ୍ଡି ଗୁଡ଼ାକ, ଏଗୁଡ଼ା ସବୁ ଖଟା ହେବ ଅଧା, ଆଉ ଅଧା ଭଜା ହେବ। ତ ଏଇଠି ମମି ମୋର ବନଉଛନ୍ତି। ତ ସିମ୍ପଲ୍ ଗାଁରେ ଯେମିତି ବନା ହୁଏ, ବହୁତ ଟେଷ୍ଟି ୟମି ହେଇଥିଲା ଖଟାଟା। ଏମିତି ସିନା ଦେଖାଯାଉଛି, କିନ୍ତୁ ଏଣ୍ଡରେ ଯେଉଁ ବାହାରିବ ରେଜଲ୍ଟ ମାଛ ଖଟାର ଅସମ୍। ତ ଦେଖନ୍ତୁ କେତେ ସୁନ୍ଦର ମାଛ ଖଟା ମମି ମୋର କରୁଛନ୍ତି। ସନ୍ତୁଳିକିରି ହିଁ କରାହୁଏ, ଭାଜିକି କଲେ ନା ଏଇଟା ଏତେ ଟେଷ୍ଟି ଲାଗିବନି କେରାଣ୍ଡି ମାଛ ଗୁଡ଼ାକ। ତ ସେୟା ମମି କରୁଛନ୍ତି। ହେଇଗଲା ପରେ ସବୁ ଖାଇବା। ଦେବି। ମାଛ ଭଜା ଚାଲ, ସମସ୍ତ ପାଇଁ ବାଢ଼ା ହେଇଗଲା। ଆ ଜଲ୍ଦି ଆ।
ଖାଇଦେଇ ଖାଇଦେନି କାଣି, ତାପରେ ଅବସ୍ଥା କଣ ହବ?
ଆଉ ଦୋହଟା ଖାଇବୁନି କି? ମୁଁ ତ ଖାଇବି ମାଛ ବେସର, ଖାଉନୁ?
ମୁଁ ଖାଇବିନି, ମୁଁ ଗୋଟେ
ଆସିବ ଯେ ପାଉଁଶିଆ ପାଉଁଶିଆ ଦେଖାଯାଉଛି ହେଲା। ସେଇଠି ଭଲ ଆସିବ, ଏଇଠି ଲାଇଟ୍ ପଡୁଛି ନା। ସେଇଟା ହେଇଥିଲେ ଆସିଥାନ୍ତା। ଏବେ ଏଇଠି ଗଳିନି।
ଭାତ ତ କିଛି ବି ଖଟା ଲାଗୁନି ନା।
ତୁ କାଲି ଯେମିତି ପ୍ଲେ କରିକି ରଖିଦେଇଥିଲୁ, ପ୍ଲେ କରନୁ, ପଜ୍ କରିକି ମୋର ଭିଡ଼ିଓ କରୁଛୁ ହେଲା।
ତତେ ବାନ୍ଧିଲୁ ମାରା କି ଆକ୍ଟିଂ କଲୁ, ମୋ ଭିଡ଼ିଓଟା ମିଶେଇ ଦେଇଥାନ୍ତା।
ଆକ୍ଟିଂ କରିକି ଏ ଭିଡ଼ିଓ କରିବି।
ଦୂରରୁ କରୁନୁ।
ମାଛ କଣ୍ଟା ଟାଣ।
ମୋର ଗୁଣ୍ଡାଟା ଦେଖ।
ମାଛଟା ଦେଖା।
ଖାଇପାରିବିନି।